ବନ୍ଧୁଗଣଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ଠାରୁ ଅଶେଷ ଭଲ ପାଇବା ମିଳିଥିବା ଯୋଗୁଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆସନ୍ତୁ ଆଜିର ଗଳ୍ପଟି ଆରମ୍ଭ କରିବା। ଗୋଟିଏ ଗାଁରେ ଜଣେ ବୁଢ଼ୀ ମାଉସୀ ଥିଲେ। ତାଙ୍କ ପୁଅ ଫୌଜରେ ଭର୍ତ୍ତି ହୋଇଥାନ୍ତି। କେବେ କେବେ ଛୁଟିରେ ଗାଁକୁ ଆସନ୍ତି ଓ ମାଙ୍କ ଭଲମନ୍ଦ କଥା ବୁଝି ଛୁଟି ସରିଲେ ଦେଶ ସେବାରେ ପୁଣି ବାହାରି ଯାଆନ୍ତି। କିନ୍ତୁ ଅନେକ ଦିନ ହେଲାଣି ସେ ଆଉ ଗାଁକୁ ଆସିନାହାନ୍ତି। ଖାଲି ପୋଷ୍ଟରେ ପଇସା ଆସେ ଓ ଚିଠି ଆସେ। ବୁଢ଼ୀ ମାଙ୍କୁ ପୋଷ୍ଟମାଷ୍ଟର ଜଣକ ଆଦରରେ ଚିଠିଟି ପଢ଼ି ଶୁଣାଇ ଦିଅନ୍ତି। ମାଙ୍କ ମନ ଅତ୍ୟନ୍ତ ଆନନ୍ଦିତ ହୋଇଯାଏ। ତାଙ୍କ ପୁଅ ସହିତ ଫୋନରେ କଥା ହେବା ପାଇଁ ମା ମାଷ୍ଟରଙ୍କୁ ନିବେଦନ କରନ୍ତି। ପୋଷ୍ଟମାଷ୍ଟର ଜଣକ ଫୋନ୍ ଲଗାଇ ଦିଅନ୍ତି। ଦୁହିଁଙ୍କ ଭିତରେ ଅନେକ ସମୟ କଥାବାର୍ତ୍ତାରେ ମାଙ୍କର ମନ ଖୁସିରେ ଭରି ଉଠେ। ପୋଷ୍ଟମାଷ୍ଟର ଜଣକ ଭାବୁକ ହୋଇ ସେଠାରୁ ଚାଲିଯାଆନ୍ତି। କାରଣ କାହିଁକି ଜାଣନ୍ତି? ସେ ପୁଅ ଭାବି ଯାହା ସହିତ କଥା ହେଉଛନ୍ତି, ପ୍ରକୃତରେ ସେ ତାଙ୍କ ପୁଅ ନୁହନ୍ତି, ସେ ପୋଷ୍ଟମାଷ୍ଟରଙ୍କ ସାଙ୍ଗ। ସାଙ୍ଗ ଆସି କହନ୍ତି, ତୁମେ କାହିଁକି ମିଛଟାରେ ମୋତେ ପୁଅ ବନାଇ ବୁଢ଼ୀ ମାଙ୍କ ସହିତ କଥା ହେବା ପାଇଁ କହୁଛ? ମୋତେ ମିଛ କହିବାକୁ ଭଲ ଲାଗେନି। ମାଷ୍ଟର ଜଣକ କୋହଭରା କଣ୍ଠରେ କହି ବସନ୍ତି, ଭାଇ, ତୁମେ ଜାଣିଛ, ଏଇ ବୁଢ଼ୀ ମାଆଙ୍କ ପୁଅ 6 ମାସ ତଳେ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ଏହି ବ୍ୟଥା ସେ ସହିପାରିବେନି ଭାବି ଖବରଟି ତାଙ୍କ ପାଖରେ ପହଞ୍ଚାଇ ପାରିନି। ମୁଁ ନିଜେ ଚିଠିଟି ଲେଖିଦିଏ ଓ କିଛି ପଇସା ତାଙ୍କ ପାଖରେ ପହଞ୍ଚାଇ ଦିଏ। ପୁଅର ବିୟୋଗ କଥା ଶୁଣିଲେ ସେ ପ୍ରାଣ ହାରିଦେବେ। ମୋର ଅଳ୍ପ ମିଛରେ ସେ ଅନେକ ଆନନ୍ଦିତ ଅନୁଭବ କରନ୍ତି। ତେଣୁ ଏହି ନାଟକ କରି ଆସୁଛି। ସେ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଏମିତି ମିଛ କହି ଆସୁଥିବି। ମୋର ସତ କହିବାକୁ ସାହସ ହେଉନି କହି କାନ୍ଦି ପକାନ୍ତି। ସାଙ୍ଗ ସବୁ କଥା ଶୁଣି ବିଭୋର ହୋଇଯାଆନ୍ତି ଓ କହନ୍ତି, ତୁମର ସ୍ୱଳ୍ପ ରୋଜଗାର, ପୁଣି ତୁମ ଝିଅର ଅପରେସନ୍ ହେବ, କେମିତି କରିବ? ଅନେକ ପଇସାର ଆବଶ୍ୟକ ପଡ଼ିବ। ମାଷ୍ଟର ଜଣକ କହନ୍ତି, ଭଗବାନ ଯାହା ଚାହିଁବେ ସେୟା ହିଁ ହେବ। ମୋର ସାହାଯ୍ୟରେ ବୁଢ଼ୀମା ଖୁସି ହୁଅନ୍ତୁ, ତେଣୁ ମୋତେ ଆଉ କିଛି ଦରକାର ନାହିଁ। ଅନ୍ୟଙ୍କୁ ସାହାଯ୍ୟରେ ହିଁ ମୁଁ ଖୁସି ଅନୁଭବ କରେ। କିଛି ଦିନ ପରେ ପୋଷ୍ଟମାଷ୍ଟର ଜଣକ ପୁଣି ଚିଠି ଓ କିଛି ପଇସା ଧରି ବୁଢ଼ୀ ମାଆଙ୍କ ଘରେ ପହଞ୍ଚନ୍ତି। ସେଠାରେ ସେ କାହାକୁ ଦେଖିବାକୁ ପାଆନ୍ତି ନାହିଁ। ଜଣେ ବ୍ୟକ୍ତି ଆସି କୁହନ୍ତି, ଆପଣ ପୋଷ୍ଟମାଷ୍ଟର କି? ସେ ହଁ କହି ଉତ୍ତର ଦିଅନ୍ତି। ତାକୁ ଗୋଟିଏ ଚିଠି ଦିଅନ୍ତି। ଚିଠିଟି ପଢ଼ି ମାଷ୍ଟର ଜଣକ ଅବାକ ହୋଇ ସ୍ତବ୍ଧ ହୋଇ ରହିଯାଇ ଖାଲି ଆଖିରୁ ଲୁହ ଗଡ଼ାଉଥାନ୍ତି। ଠିକ୍ ସେତିକି ସମୟରେ ତାଙ୍କ ସାଙ୍ଗ ପହଞ୍ଚନ୍ତି ଓ କୁହନ୍ତି, ଆଜି କାହିଁକି ଫୋନ୍ କଲନି? ମୁଁ ଅପେକ୍ଷା କରି ରହିଥିଲି ମାଆଙ୍କ ସହିତ କଥା ହେବା ପାଇଁ। ମାଷ୍ଟର ଜଣକ କୋହଭରା କଣ୍ଠରେ କାନ୍ଦି କାନ୍ଦି କହନ୍ତି, ଆଉ ଆମକୁ ମିଛ କହିବାକୁ ପଡ଼ିବନି, କାରଣ ବୁଢ଼ୀ ମାଆଙ୍କ ସ୍ୱର୍ଗାବାସ ହୋଇଯାଇଛି। ଏହି ଚିଠିରେ କ'ଣ ଲେଖା ହୋଇଛି ଜାଣ? ସେ କୁଆଡ଼େ ଜାଣିଥିଲେ ଯେ ତାଙ୍କ ପୁଅ 6 ମାସ ପୂର୍ବରୁ ଏଇ ଦୁନିଆ ଛାଡ଼ି ଦେଇଯାଇଛନ୍ତି ଏବଂ ଲେଖାଥିଲା, ତୁମେ ମୋତେ ଅନେକ ସାହାଯ୍ୟ କରିଛ, ତେଣୁ ତୁମେ ମୋର ଘର ବିକ୍ରି କରି ତୁମ ଝିଅର ଚିକିତ୍ସା କରିବ। ଆମକୁ ଲାଗୁଥିଲା ସେ କିଛି ଜାଣିନାହାନ୍ତି, କିନ୍ତୁ ସେ ସବୁ ଜାଣିଥିଲେ। ଏହା କହି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ସାଙ୍ଗ କହନ୍ତି, ଦେଖିଲ, ତୁମେ ହୃଦୟର ସହିତ ସାହାଯ୍ୟ କରିଥିଲ ବୋଲି ଭଗବାନ ତୁମର ସହାୟକ ହେଲେ। ତୁମେ ବୁଢ଼ୀ ମାଆଙ୍କ ଲୁହକୁ ଅନେକ ଥର ପୋଛିଥିଲ, ପ୍ରତିବଦଳରେ ସେ ଯିବା ପୂର୍ବରୁ ତୁମକୁ ସାହାଯ୍ୟ କରି ଚାଲିଗଲେ। ବର୍ତ୍ତମାନ ଝିଅର ଚିକିତ୍ସା କରି ବୁଢ଼ୀ ମାଆଙ୍କ ଆତ୍ମାର ସଦ୍ଗତି କାମନା କର କହି ଦୁଇ ସାଙ୍ଗ ଦୁଃଖରେ ଅନେକ ସମୟ ଚୁପ୍ ହୋଇ ବସି ରହିଲେ। ସାଙ୍ଗମାନେ, ଏହି ସଂସାରରେ ପର ଉପକାର ଭାବନା ସମସ୍ତଙ୍କ ହୃଦୟରେ ଜାଗ୍ରତ ହେଉ, ଏହି କାମନା ସହିତ ରହିଲି। ପୁଣି ଶୀଘ୍ର ସାକ୍ଷାତ ହେବା। ରହିଲି, ଜୟ ଜଗନ୍ନାଥ।